ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ଲଘୁଚାପ ଜନିତ ବର୍ଷାରେ ବ୍ରହ୍ମପୁର ସ୍ଥିତି ଶୋଚନୀୟ ହୋଇପଡ଼ିଛି। ସହରର ତଳିଆ ଅଞ୍ଚଳ ସହିତ ମୁଖ୍ୟ ରାସ୍ତାରେ ମଧ୍ୟ ବର୍ଷା ଜଳର ବିତ୍ପାତ ଦେଖିବାକୁ ମିଳିଛି। କେଉଁଠି ରାସ୍ତାରେ 2 ଫୁଟ ଉପରେ ପାଣି ଚାଲୁଥିବା ବେଳେ କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ସହରରେ ଡ୍ରେନ୍ରେ ପାଣି ନିଷ୍କାସନ ନ ହୋଇପାରୁଥିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସହରର ଗୋସାଣୀ ନୂଆଗାଁ, କୌତୁକ ନଗର, ମୌରୀ ନଗର, କେସି ହାଇସ୍କୁଲ ପଡ଼ିଆ, ଗଜପତି ନଗର, ଲଘୁପତି ନଗର, ଲାଞ୍ଜିପଲ୍ଲୀ ଅଞ୍ଚଳର ଉମାନଗର, ଚନ୍ଦନନଗର, କେଶବନଗର, ସୂର୍ଯ୍ୟନଗର, ଲକ୍ଷ୍ମୀନଗର, ବିଜିପୁର ସମେତ ବହୁ ଅଞ୍ଚଳରେ ବର୍ଷା ଜଳ ନିଷ୍କାସିତ ହୋଇନପାରି ବନ୍ୟା ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। କେଉଁଠି ରୋଡ ଉପରେ ପାଣି ଜମିଛି ତ ଆଉ କେଉଁଠି ଘରେ ପାଣି ପଶିଯାଇଛି। ଦେଖିଲେ ଲାଗୁଛି ବନ୍ୟା ହେଲା ପରି। ଗତକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ 20 ବର୍ଷ ପରେ ଘରକୁ ଫେରିଲେ ଚାରି ମାନସିକଅନଗ୍ରସର। ମୁମ୍ବାଇସ୍ଥିତ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ସହଯୋଗରେ ଗଞ୍ଜାମ ଜିଲ୍ଲାର ଚାରିଜଣ ବ୍ୟକ୍ତି ଦୀର୍ଘ ବର୍ଷ ପରେ ନିଜ ଘରକୁ ଫେରିପାରିଛନ୍ତି। ଅନୁଷ୍ଠାନର କର୍ମକର୍ତ୍ତାମାନେ ଗତକାଲି ଏହି ଚାରିଜଣଙ୍କୁ ଧରି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ମାନସିକଅନଗ୍ରସର ଯୋଗୁଁ ଦୁନିଆ ପାଇଁ ଅଜଣା ଓ ଅଚିହ୍ନା ହୋଇ ରାଜରାସ୍ତାରେ ତଥା ରେଳ ଷ୍ଟେସନରେ ଓ ବସ୍ଷ୍ଟାଣ୍ଡରେ ବୁଲୁଥିବା ଏହି ବ୍ୟକ୍ତିମାନେ ସେବା ଓ ଚିକିତ୍ସା ପାଇଁ ସୁସ୍ଥ ହୋଇଥିବା ବେଳେ ନିଜ ପରିବାର ଲୋକଙ୍କ ପାଖକୁ ଫେରିବା ପରେ ବେଶ୍ ଖୁସି ଅନୁଭବ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ପଟୁ ଗ୍ରାମର ଡୁଙ୍ଗୁରୁ ବେହେରା, ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଗୋବିନ୍ଦପୁର ମହିଳା ଝୁମୁକି ରଣା, ଧରାକୋଟ ଶ୍ରଦ୍ଧାପୁର ଲିମ୍ବା ନାୟକ ଓ ଆସ୍କା ଥାନା ଅନ୍ତର୍ଗତ ବୋଇରାଣୀର ଗଣେଶ ଦାସ, ଏହି ଚାରିଜଣ ନିଜ ଘରଠାରୁ ବହୁ ବର୍ଷ ହେବ ଦୂରରେ ରହିଥିଲେ। କିଏ ହଜିଯାଇଥିଲା ତ ଆଉ କିଏ ପାଗଳ ହେବା ପରେ ଘରୁ ପଳାଇଥିଲା। ଏହି ସମସ୍ତଙ୍କୁ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ସୁରତ, ଦିଲ୍ଲୀର ରାସ୍ତାକଡ଼ରୁ ଉଦ୍ଧାର କରାଯାଇ ଯୋଧପୁର ଓ ଦିଲ୍ଲୀସ୍ଥିତ ଥଇଥାନ ଗୃହରେ ରଖାଯାଇଥିଲା। ସେଠାରେ କିଛି ବର୍ଷ ରହିବା ପରେ ମୁମ୍ବାଇରେ ଥିବା ଶ୍ରଦ୍ଧା ରିହାବିଲିଟେସନ ଫାଉଣ୍ଡେସନକୁ ନିଆଯାଇଥିଲା। ସେଠାରେ ସମସ୍ତଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା। ଫାଉଣ୍ଡେସନର ଟ୍ରଷ୍ଟି ଡକ୍ଟର ଭାରତୀ ଭଟୱାନୀ ନିଜେ ଜଣେ ମନସ୍ତତ୍ତ୍ୱବିତ୍ ହୋଇଥିବା ହେତୁ ଏହି ଅସହାୟମାନଙ୍କୁ ମାଗଣାରେ ଚିକିତ୍ସା କରାଇ ସୁସ୍ଥ କରିଥିଲେ। ଆଉ ସୁସ୍ଥ ହେବା ପରେ ସମସ୍ତେ ନିଜ ଘର ଓ ପରିବାର ବିଷୟରେ କହିଥିଲେ। ଦିନେ ଦୁନିଆ ପାଇଁ ଅଜଣା ଅଚିହ୍ନା ହୋଇ ରାସ୍ତାରେ ବୁଲୁଥିବା ଏହି ବ୍ୟକ୍ତିମାନେ ଉପଯୁକ୍ତ ଚିକିତ୍ସା ଓ ସେବା ପାଇଁ ନୂଆ ଜୀବନ ପାଇଥିଲେ। ସମସ୍ତେ ସୁସ୍ଥ ହୋଇ ନିଜ ପରିଚୟ ଜଣାଇବା ପରେ ଗତକାଲି ଫାଉଣ୍ଡେସନ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସୁନୀଲ କୁମାର ଦାସ, ଲକ୍ଷ୍ମୀପ୍ରିୟା ବିଷୋୟୀ ଓ ବିକାଶ କୁମାର ରଜକ ଟ୍ରେନ୍ ଯୋଗେ ଓଡ଼ିଶା ଆଣିଥିଲେ। ଆଜି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ଜଣ ଜଣ କରି ସେମାନଙ୍କ ଘରେ ନେଇ ଛଡ଼ାଯାଇଥିଲା। ବର୍ଷ ବର୍ଷ ଧରି ଗାୟବ ରହିଥିବା ନିଜ ଲୋକଙ୍କୁ ଫେରିପାଇ ପରିବାର ଲୋକଙ୍କ ଆଖିରେ ଲୁହ ଭରିଯାଇଥିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ପଦପଦବୀ ଥାଇ ନେତାମାନେ ଘରେ ଶୋଇଲେ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ନେତା ଓ କର୍ମୀ ଆସି ବାଇକ୍ ରାଲି କରି ହରତାଳ କରିଥିଲେ। କଳାହାଣ୍ଡି ଜିଲ୍ଲାର ମମିତା ମେହେର ମୃତ୍ୟୁ ଘଟଣାର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ଗିରଫ ଦାବିରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା ବ୍ରହ୍ମପୁର ସହରରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। କଂଗ୍ରେସର 6 ଘଣ୍ଟିଆ ହରତାଳ ଡାକରାକୁ ଏକ ଘଣ୍ଟାରେ ସମାପ୍ତି କରିଥିଲେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ଆଜି ରାଷ୍ଟ୍ରୀୟ ମଜଦୁର କଂଗ୍ରେସର କର୍ମକର୍ତ୍ତା ସ୍ଥାନୀୟ ବାପୁଜୀ ଆଶ୍ରମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବାଇକ୍ ରାଲି କରି ବାହାରି ଗାନ୍ଧୀନଗର, ପୁରୁଣା ବସ୍ଷ୍ଟାଣ୍ଡ, ଟାଟା ବେଞ୍ଚ, କମାପଲ୍ଲୀ ଛକ ଦେଇ ବିଜେପୁର ଛକରୁ ପୁଣି କଂଗ୍ରେସ ଭବନଠାରେ ପହଞ୍ଚି ଓଡ଼ିଶାର ହରତାଳ ଡାକରାକୁ ସମାପ୍ତି କରିଥିଲେ। ସୂଚନାଯୋଗ୍ୟ, ମମିତା ମେହେର ମୃତ୍ୟୁ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ସକାଳ 6ଟାରୁ ଦିନ 12ଟା ଯାଏଁ କଂଗ୍ରେସ ବନ୍ଦ ପାଳନ କରିବାକୁ ସ୍ଥିତ ହୋଇଥିଲା। କିନ୍ତୁ ସକାଳ 10ଟା ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ନା କୌଣସି ନେତାର ଦେଖା ନଥିଲା, ନା କର୍ମୀଙ୍କର। ତାପରେ କିଛି ସମୟ ମଧ୍ୟରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ପୀତବାସ ପଣ୍ଡା ଫୋନ୍ ଯୋଗେ କିଛି ନେତା ଓ କର୍ମୀଙ୍କୁ ଡାକି ଏକ ବାଇକ୍ ରାଲିର ଆୟୋଜନ କରିଥିଲେ। ଏହି ରାଲିରେ ପଦପଦବୀ ପାଇଁ ଥିବା ନେତାଙ୍କ ଦେଖା ନଥିଲା, ଯାହାଫଳରେ ଏବେ ଚର୍ଚ୍ଚା ହେଉଛି କି ପଦପଦବୀ ପାଇଁ ନେତାମାନେ ଘରେ ଶୋଇଲେ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ନେତା ଓ କର୍ମୀ ଆସି ବାଇକ୍ ରାଲି କରି ହରତାଳ କରିଥିଲେ। ଆଗକୁ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଥିବା ସତ୍ତ୍ୱେ କଂଗ୍ରେସର ନେତା ଓ କର୍ମୀମାନେ କିପରି ଆଜି ଉଭାନ ହୋଇଯାଇଛନ୍ତି, ତାହା ଆଜି ହାସ୍ୟଜନକ କଥା ଅଟେ। ଦିନ 11ଟାରେ ବାଇକ୍ରେ ସହର ପରିକ୍ରମା କରିବା ସହ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହୋଇଥିଲା। ସହରରେ କଂଗ୍ରେସ ବନ୍ଦକୁ ନେଇ ବ୍ରହ୍ମପୁର ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ଗୁରୁବାର ବନ୍ଦକୁ ନେଇ ହାଇକୋର୍ଟର କଡ଼ା ନିର୍ଦ୍ଦେଶ ଏବଂ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ହୋଇଥିବା ସାମ୍ବିଧାନିକ ସମ୍ମିଳନୀ ଯୋଗୁଁ ଆଜି କଂଗ୍ରେସର ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତି ହୋଇଥିଲା। କେଉଁଭଳି ପରିସ୍ଥିତିରେ ବି ଲୋକଙ୍କୁ ଅଟକାଇ ଯାଇପାରିବ ନାହିଁ କି ଦୋକାନ ବଜାର ବନ୍ଦ କରିବା ପାଇଁ ବାଧ୍ୟ କରାଯିବ ନାହିଁ। ଏହାପରେ ସୁରକ୍ଷା ବ୍ୟବସ୍ଥା ବଢ଼ିବା ସହ କଂଗ୍ରେସ ବି ନିଜ ରଣନୀତି ବଦଳାଇ ଦେଇଛି। ଆନ୍ଦୋଳନ ନୁହେଁ, ହରତାଳ କରିଥିଲା କଂଗ୍ରେସ। ଏହି ବନ୍ଦ ଡାକରାରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ପୀତବାସ ପଣ୍ଡା, ପ୍ରମୋଦ ଜେନା, ଭକାଳି ସେଠୀ, ରଞ୍ଜନ ତରାଇ, ସାଇ ପ୍ରସାଦ ପାତ୍ର, ଉଦୟ ପାଣିଗ୍ରାହୀ, ପ୍ରଶାନ୍ତ ସାହୁ, ସୁଧୀର ମହାରଣା, ସୁନୀଲ ଜେନା, ପ୍ରଫୁଲ୍ଲ ଘଡ଼େଇ, ଅଶୋକ ସାହୁ, ବିଶ୍ୱଜିତ ସେଠୀ, ଲଡୁ କିଶୋର ବାରିକ, ସୁଜିତ ଦାସଙ୍କ ସମେତ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଦେଖନ୍ତୁ, ମମିତା ମେହେର ଘଟଣା ଏକ ଝଲକ ମାତ୍ର। ଆଜି ଆପଣ ଜାଣନ୍ତି, ନବୀନ ପଟ୍ଟନାୟକଙ୍କ ଶାସନରେ ସମଗ୍ର ଓଡ଼ିଶାର ନାରୀ ସମାଜ ଆଜି ଅସୁରକ୍ଷିତ। ଆପଣ ବବିନା, ଛପିନା, ମାଧବୀଲତା କଥା କୁହାଯାଉ ବା ଏବର ମମତା ମେହେରଙ୍କ କଥା କୁହାଯାଉ, ଆଜି ସମଗ୍ର ମା ଝିଅମାନେ ନବୀନ ପଟ୍ଟନାୟକଙ୍କ ଶାସନରେ ଅସୁରକ୍ଷିତ। ଏ ପରିପ୍ରେକ୍ଷୀରେ ଆମେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମଗ୍ର ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ଲୋକ ଆଜି ଯେଉଁ ପ୍ରକାର ଅଦ୍ଭୁତପୂର୍ବ ବନ୍ଦକୁ ସଫଳ କରିଛନ୍ତି, ଆମେ ଧନ୍ୟବାଦ ଦେଉଛୁ ଏବଂ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି ତାର ନିନ୍ଦା କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରୁଛୁ ତାଙ୍କୁ ଶୀଘ୍ର ବହିଷ୍କାର କରନ୍ତୁ, ନଚେତ୍ ଏ ଆନ୍ଦୋଳନ ରାଜରାସ୍ତାରୁ ରାଜଭବନ ପର୍ଯ୍ୟନ୍ତ ଯିବ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ସାର୍?
ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଆମର 12ଟା ସୁଦ୍ଧା ସରିବ ଏବଂ ଆମେ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧନ୍ୟବାଦ ଜଣାଉଛୁ।
ଯେହେତୁ 6ରୁ 12 ବନ୍ଦର ଡାକରା ଦେଇଥିଲେ, ଯେହେତୁ ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ 11ଟା ବେଳେ ଆପଣଙ୍କ ଦଳ ତରଫରୁ ଆଜି ଶୋଭାଯାତ୍ରା କରାଯାଉଛି।
ଯାହାକି ହାଇକୋର୍ଟ
ସକାଳୁ ସକାଳୁ ଏ ଆନ୍ଦୋଳନ ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରେ ଚାଲିଛି, ବ୍ରହ୍ମପୁର ସହରରେ ଚାଲିଛି, ସମସ୍ତ ଏନ୍ଏସିରେ ଚାଲିଛି। ଏ ଆନ୍ଦୋଳନକୁ ସଫଳ କରିବା ପାଇଁ କଂଗ୍ରେସ କର୍ମୀମାନଙ୍କର ଯେଉଁ ଅବଦାନ, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ।
କୁହାଯାଉଛି ତାଳମେଳ ନାହିଁ କଂଗ୍ରେସର, କ'ଣ କହିବେ ଜିଲ୍ଲାରେ?
ତାର କିଛି ମାନେ ନାହିଁ। କଂଗ୍ରେସ ଏକ ଏବଂ ଅଭିନ୍ନ କଂଗ୍ରେସ ସଂଗଠିତ ଭାବରେ ଲଢ଼ୁଛି।
ଯାହାକି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ଜାଗାରେ ଆପଣ ପ୍ରତିବାଦ କରିପାରିବେନି।
ହାଇକୋର୍ଟ ନୂଆ କଥା କହିନାହାନ୍ତି, ଏ କଥା ଆଗରୁ ସୁପ୍ରିମକୋର୍ଟ କହିଛନ୍ତି। ଆମେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହିଁ କାମ କରୁଛୁ। ଗଞ୍ଜାମ ଜିଲ୍ଲା କଂଗ୍ରେସ।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।